ଆଜି ମହାଶିବରାତ୍ରି। ଏହି ଅବସରରେ ମୁଁ ଆପଣମାନଙ୍କ ସାଙ୍ଗରେ ଆମ ଓଡ଼ିଶାର ଗୋଟିଏ ପାରମ୍ପରିକ ରେସିପି ସେୟାର କରୁଛି, ଯାହାକି ଏହି ଶିବରାତ୍ରିର ଉପବାସ ପାଇଁ ବହୁତ ସ୍ପେଶିଆଲ ଅଟେ। ମନକୁ ଶାନ୍ତି ଆଉ ଶରୀରକୁ ଶୀତଳତା ପ୍ରଦାନ କରିଥିବା ଏହି ରେସିପିଟି ସହ ମୁଁ ମହାଶିବରାତ୍ରିର କିଛି କଥା ବି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ମହାଶିବରାତ୍ରି ହିନ୍ଦୁ ଧର୍ମର ବହୁତ ହି ବଡ଼ ଆଉ ପବିତ୍ର, ଆଉ ତା ସାଙ୍ଗରେ ପୁରା ଭାରତବର୍ଷର ସବୁଠାରୁ ଏକ ବଡ଼ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। ହିନ୍ଦୁ ପୁରାଣ ଅନୁସାରେ କୁହାଯାଏ କି ଏହି ଦିନ ଶିବ ଆଉ ଶକ୍ତିଙ୍କର ମିଳନ ହୋଇଥିଲା। ଆଉ ତା ସହ ଆହୁରି ଅନେକ କଥା ଅଛି ଯାହାକି ମହାଶିବରାତ୍ରିକୁ ବର୍ଣ୍ଣନା କରିଥାଏ। ତ ଏହି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। ମହାଶିବରାତ୍ରି ଏହି ପବିତ୍ର ମିଳନର ଏକ ଉତ୍ସବ ଅଟେ। ଆଉ ଏମିତି ବି କୁହାଯାଏ କି ଯେତେବେଳେ ଦେବତାମାନେ ଆଉ ରାକ୍ଷସମାନେ ମିଶି ସମୁଦ୍ର ମନ୍ଥନ କରି ଅମୃତ ପାଇବା ପାଇଁ ଚାହିଁଥିଲେ, ସେତେବେଳେ ସମୁଦ୍ର ଗର୍ଭରୁ ଅମୃତ ସହିତ ବିଷର ହାଣ୍ଡି ମଧ୍ୟ ବାହାରିଥିଲା, ଯାହାକି ପୁରା ସଂସାରକୁ ଧ୍ୱଂସ କରିପାରିଥାନ୍ତା। ତ ସେହି ବିଷକୁ ଭଗବାନ ଶିବ ସଂସାର ରକ୍ଷା କରିବା ପାଇଁ ପାନ କରିଥିଲେ। ଆଉ ସେ ବିଷ ପାନ କରିବା ଫଳରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ନୀଳ ପଡ଼ିଯାଇଥିଲା। ସେଇଦିନଠୁ ଆମେ ତାଙ୍କୁ ନୀଳକଣ୍ଠ ନାମରେ ବି ଜାଣିଲୁ। ତ ସେହି କାରଣରୁ ଦୁନିଆର ଉଦ୍ଧାରକର୍ତ୍ତା ଯିଏକି ଏହି ବିଷରୁ ଦୁନିଆକୁ ଉଦ୍ଧାର କରିଥିଲେ, ତାଙ୍କରି ସମ୍ମାନରେ ଶିବରାତ୍ରି ପାଳନ କରାଯାଏ। ଆଉ ଗୋଟିଏ କଥା ଏମିତି ବି ଅଛି କି ଯେତେବେଳେ ଦେବୀ ଗଙ୍ଗା ପୁରା ସ୍ରୋତର ରୂପରେ ପୃଥିବୀକୁ ଓହ୍ଲାଉଥିଲେ, ସେତେବେଳେ ଭଗବାନ ଶିବ ତାଙ୍କୁ ନିଜ ଜଟାରେ ଧାରଣ କରିଥିଲେ ଆଉ ବିଭିନ୍ନ ଧାରା ରୂପରେ ତାଙ୍କୁ ପୃଥିବୀକୁ ଛାଡ଼ିଥିଲେ ଆଉ ତା ସହିତ ପୃଥିବୀକୁ ବିନାଶ ହେବାରୁ ରକ୍ଷା କରିଥିଲେ। ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ରୂପରେ ଶିବରାତ୍ରି ଦିନ ସାରା ରାତି ଶିବଲିଙ୍ଗକୁ ଜଳ ଆଉ ଦୁଗ୍ଧରେ ସ୍ନାନ କରାଯାଇଥାଏ। ଆଉ ତା ଛଡ଼ା ଏମିତି ବି ମାନାଯାଏ କି ନିରାକାର ଭଗବାନ ସଦାଶିବ ମଧ୍ୟରାତ୍ରିରେ ଶିବଲିଙ୍ଗ ମୂର୍ତ୍ତି ରୂପରେ ପ୍ରକଟ ହୋଇଥିଲେ। ସେଥିପାଇଁ ଭକ୍ତମାନେ ପୁରା ରାତି ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁଙ୍କ କୃପା ପାଇଁ ଉଜାଗର ରୁହନ୍ତି ଆଉ ପ୍ରାର୍ଥନା କରନ୍ତି। ମହାଶିବରାତ୍ରିକୁ ପୁରା ରାତି ଉଜାଗର ରହି ଭକ୍ତମାନେ ଆରାଧନା କରନ୍ତି, ପ୍ରଭୁଙ୍କର ପ୍ରାର୍ଥନା କରନ୍ତି, ଯାହାଫଳରେ କି ପ୍ରଭୁ ଭଗବାନ ଶିବଙ୍କର କୃପା ମିଳିଥାଏ। ତ ଏଇସବୁ କାରଣ ପାଇଁ ଆମେ ଆଜି ଦିନଟିକୁ ମହାଶିବରାତ୍ରି ରୂପେ ପାଳନ କରିଥାଉ। ଯଦି ଦେଖନ୍ତୁ, ଏହି ମହାଶିବରାତ୍ରି ପାଇଁ ମୁଁ ଆଜି ଏଇ ସ୍ପେସିଆଲ ଦୁଇଟା ଜିନିଷକୁ ନେଇକି, ମୁଗ ଆଉ ଗୁଡ଼କୁ ନେଇକି ଗୋଟେ ଭୋଗ ପ୍ରସ୍ତୁତ କରିବି, ଯେଉଁଟାକି ଆମର ଗୋଟେ ପାରମ୍ପରିକ ରେସିପି। ଆଉ ଏଇଟା ମାନେ ଦେହ ପାଇଁ ଏତେ ଭଲ। ମୁଗ ଆପଣମାନେ ସମସ୍ତେ ଜାଣନ୍ତି, ମୁଗ ଅତି ସହଜରେ ଜୀର୍ଣ୍ଣ ହୁଏ ଆଉ ଏହା ପାଚନ ଶକ୍ତିକୁ ସକ୍ରିୟ କରେ। ଆଉ ତାପରେ ମୁଗରେ ବହୁତ ହିଁ ଔଷଧୀୟ ଗୁଣ ଭରି ରହିଛି। ତ ଦେଖନ୍ତୁ, ଆମେ ମାନେ ଯେତିକି ମୁଗ ନେବା ସେତିକି ଗୁଡ଼ ନେବା। ଗୁଡ଼ ଆପଣ ସ୍ୱାଦ ଅନୁସାରେ ନେବେ, ଯଦି ଅଧିକା ଚାହିଁବେ ବି ଅଧିକା ମିଠା ବି କରିବେ, ମିଠା ଦେଇପାରିବେ। ତ ମାନେ ଗୁଡ଼କୁ ଆମେ ଫାଷ୍ଟ ଟିକେ ମେଲ୍ଟ କରିନେବା, କାରଣ ବାହାର କିଣା ଗୁଡ଼, ତେଣୁ ମାର୍କେଟ ଗୁଡ଼ ବାଲି ଧୂଳି ରହିବାର ସମ୍ଭାବନା ଅଛି। ତ ସେମିତି ବାଲି ନ ରହେ, ତାକୁ ଆମେ ମେଲ୍ଟ କରିକି ଗୁଡ଼କୁ ଟିକେ ଛାଣି ନେବା। ତ ମୁଗକୁ ଆଗରୁ ମୁଁ ହାଲକା ଭାଜିବା। ମୁଗକୁ ବେଶୀ ମାନେ ଭାଜିବାନି, କଞ୍ଚା ମୁଗ ଯେହେତୁ, ତାକୁ ଗୋଟେ ଭାଜିକି ତାକୁ 3-4 ଘଣ୍ଟା 2 ଘଣ୍ଟା ବତୁରେଇକି ନେଇଗଲେ ତା ସିଝିବା ପାଇଁ ଅତି ସହଜରେ ମାନେ ଜଲ୍ଦି ସିଝିଯିବ। ପ୍ରେସରରେ ଆପଣ ମୋଟା ବଡ଼ କଡ଼େଇରେ ସିଝେଇ ପାରିବେ, ନହେଲେ ପ୍ରେସରରେ ବି ସିଝେଇ ଦେଲେ ସେ ସିଝିବ। ତ ସିଝି ସାରିଲା ପରେ ତାପରେ ଦେଖ, ଗୁଡ଼ ଆମର ଛାଣି ନେଲେ। ଏବେ ଆମେ ଯେଉଁ ସିଝେଇକି ରଖିଥିବା ଯେଉଁ ମୁଗ, ତାକୁ ଦେଇଦେବା। ତାକୁ ଦେଇକି ମାନେ 2 ମିନିଟ୍ କିମ୍ବା 5 ମିନିଟ୍ ଖଣ୍ଡେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ମୁଗ ଆଉ ଗୁଡ଼ ଭଲସେ ମିଶି ହେଇଯିବ, ଆମର ରେଡ଼ି ହେଇଗଲା। ଏଇ ପଏଣ୍ଟରେ ଆମେ ଏଇଠି ମାନେ କିଛି ବଟର୍ କିମ୍ବା ଖୁଆ କିମ୍ବା ନହେଲେ ତ କିଛି କଣ୍ଡେନ୍ସ ମିଲ୍କ କି କ୍ଷୀର ଆଡ଼୍ କରିବା, ନହେଲେ ତ ଯଦି ନଡ଼ିଆର କ୍ଷୀର ଅଛି, ନଡ଼ିଆ କ୍ଷୀର ବି ପକେଇକିରି ଏଟାକୁ ଆହୁରି ଟେଷ୍ଟି, ଆହୁରି ଡିଲିସିୟସ୍ କରିପାରିବା। ତ ଏଇଠି ଆମେ ଚାହିଁଲେ ବି ୟା ସାଙ୍ଗରେ ମାନେ ଡାଲଚିନି, ଅଳେଇଚ, ଗୁଜୁରାତି ଗୁଣ୍ଡ ବି ପକେଇକିରି ଆଉ ଟିକେ ଗ୍ରେଭି କରିପାରିବା। କିନ୍ତୁ ମୁଁ ସିମ୍ପଲ୍ ୱେରେ କରୁଛି, ଯେହେତୁ ଆଜି ଫାଷ୍ଟିଂ ପାଇଁ ମୁଁ କରୁଛି। ତ ସିମ୍ପଲ୍ ୱେରେ ମୁଁ ଫ୍ରୁଟ୍ସ ସହିତ ତାକୁ ଗୋଳେଇ ଖାଇବି। ତ ଏମିତି କରିକି ଦେଖନ୍ତୁ, ଫୁଟିଗଲା ପରେ ଭଲସେ ଟିକେ ଯଦି ମାନେ ନ ସିଝିଛି, ତାକୁ ଟିକେ ଚକଟି ଦେଲେ, ତା ଭିତରେ ତାକୁ ଏମିତି ଟିକେ ଚକଟି ଦେଲେ ବି ସେ ମିଶିଯିବ। ମିଶିକି କ୍ଷୀରି ଟାଇପ୍ର କରିବ। ଆମେ ଏତିକିରେ ତାକୁ ବନ୍ଦ କରିବା, କାରଣ ଏଇଟା ପରେ ଆଉ ଟିକେ ମୋଟା ହେଇଯିବ। ଯେତେବେଳେ ମାନେ ଥଣ୍ଡା ହେଇଯିବ, ମୋଟା ହେଇଯିବ। ତ ଆମେ ତାକୁ ଥଣ୍ଡା କରିକି ସର୍ଭ କରିବା। ଦେଖନ୍ତୁ, ସର୍ଭ କରିବା। ଏଇଟା ବହୁତ ମାନେ ବାସ୍ନା, ଗୁଡ଼ର ବି ବାସ୍ନା ଭଲ ଲାଗେ ମୋତେ। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ କିଛି ପକେଇକିରି ଆଉ ଟିକେ ଭଲ ଲାଗିବ।
ଆଉ ଏଥିରେ ଡ୍ରାଏ ଫ୍ରୁଟ୍ ମଧ୍ୟ, ଏଇ ଷ୍ଟେଜ୍ରେ ଡ୍ରାଏ ଫ୍ରୁଟ୍ ବି ପକେଇକିରି ଆପଣ ଖାଇପାରିବେ। ନହେଲେ ତ ଏମିତି ଇଏ ଫ୍ରୁଟ୍ ଦେଖନ୍ତୁ, ମୁଁ ଏଠି ଫ୍ରୁଟ୍ସ ଦେଇକି ଫ୍ରୁଟ୍ ସାଲାଡ଼ ସହିତ ଖାଇବି। ତ ଛେନା ବି ଆପଣ ଦେଇପାରିବେ, ଛେନା, ନଡ଼ିଆ, ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଖାଆନ୍ତୁ। ବହୁତ ହେଲ୍ଦି, ବହୁତ ଟେଷ୍ଟି, ବହୁତ ୟମି। ଏମିତି ପୂଜା ପାଠ ପର୍ବପର୍ବାଣିରେ ଆପଣମାନେ ଘରେ କରନ୍ତୁ, ଯେଉଁଟାକି ପେଟ ପାଇଁ ବହୁତ ଥଣ୍ଡା, ବହୁତ ଶୀତଳ, ବହୁତ ଭଲ ଲାଗିବ।